ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ ମୋର କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା ଯେ ଯେଉଁ ପଞ୍ଚଚକ୍ର, ଷଡ଼ଚକ୍ର ନିରୂପଣ, ପ୍ରଥମ ମୂଳାଧାର ଚକ୍ର। କ'ଣ ସେ ଚକ୍ର ଆଜ୍ଞା? ଅଚ୍ୟୁତ ପଚାରୁଛନ୍ତି ନିରାକାରଙ୍କୁ, ପ୍ରଭୁ, ମୋତେ ଷଡ଼ଚକ୍ର ନିରୂପଣ କେମତେ, ସେ ବିଷୟରେ ଟିକେ କିଛି କିଛି କୁହନ୍ତୁ, ଜ୍ଞାନ ଶକ୍ତି କିଛି କୁହନ୍ତୁ। ସେ କ'ଣ କହୁଛନ୍ତି ଆଜ୍ଞା? ମୂଳାଧାର କଥା ଏବେ କରୁଛି ବର୍ଣ୍ଣନ, ଗୁହ୍ୟ ଚକ୍ର ନାମେ ସେହୁ ଅଟଇ ନିପୁଣ। ଲିଙ୍ଗ ଅଧ ଭାଗେ ପୁଣି ଗୁହ୍ୟର ଉର୍ଦ୍ଧ୍ୱରେ, ସୁଷୁମ୍ନା ସହିତ ଲଗ୍ନ ଅଟେ ନିରନ୍ତରେ। ସେଇ ଯେଉଁ ଗୁହ୍ୟଚକ୍ର ବା ମୂଳାଧାର ଚକ୍ର ଯାହାକୁ କୁହାଯାଉଛି, ଆଦି ଚକ୍ର ଯିଏ, ସେଠି ଯେଉଁ ଦେବତା ବସିଛନ୍ତି ଗଣନାୟକ, ତାଙ୍କୁ ତ ମୁଁ ଏ ବିଷୟରେ କିଛି ବୁଝେଇଥିଲି। ପୁନର୍ବାର ପ୍ରଶ୍ନ ଆସିବାରୁ ମୁଁ ଆଜି କହିବା ପାଇଁ ଯାଉଛି ସେ ମୂଳାଧାର ଚକ୍ର ଉପରେ, ଯାହାକି ବୁଝିପାରିବେ ସମସ୍ତ ଦଳ। ସୁଷୁମ୍ନା ସହିତ ନାଡ଼ି, ସୁଷୁମ୍ନା ନାଡ଼ି ଆଜ୍ଞା ଯେଉଁ ଆସୁଛି ଆମର ଦନ୍ତ କନ୍ଦି ନେଇକି, ସେ ନାଡ଼ି ସଂଲଗ୍ନ ହେଇକି ରହିଛି ଶିର ପର୍ଯ୍ୟନ୍ତ। ସେ ଆଜ୍ଞା କ'ଣ ରହିଛି ନା, ଚତୁର୍ଦଳ ପଦ୍ମଚକ୍ର ତହିଁ ଅବସ୍ଥିତ। ଚାରିଟା ଦଳ ଆଜ୍ଞା ସେଠି ବସିଛି। କ'ଣ କ'ଣ ଦଳ ସେ ବସିଛି ଆଜ୍ଞା? ବ, ସ, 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 ବ ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ। ଇଏ ଆଜ୍ଞା ହେଲା ବ୍ୟଞ୍ଜନ ବର୍ଣ୍ଣ। ଏଠି କାହିଁକି ବ୍ୟଞ୍ଜନ ବର୍ଣ୍ଣ ହେଇଛି, ତାପରେ ମୁଁ ଗୋଟେ ଏପିସୋଡ଼ କରି ଛାଡ଼ିବି। ସ୍ୱରବର୍ଣ୍ଣ ଏଠି କାହିଁକି ହେଇଛି, ଏଠି ଆଡ଼କୁ କାହିଁକି ବ୍ୟଞ୍ଜନ ବର୍ଣ୍ଣ ହେଇଛି। ତେଣୁ ଏସବୁ ବହୁତ ତତ୍ତ୍ୱଜ୍ଞାନ। ଯଦି ଆପଣମାନେ ଧୀର ମନା ହେଇକି ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ଶୁଣିବେ, ତାହେଲେ କିଛି ଜ୍ଞାନ ଶକ୍ତି ପାଇବେ। ଦେବତା ଗଣନାୟକ ଇନ୍ଦୁର ବାହନ ବକ୍ରତୁଣ୍ଡ ଶକ୍ତି ସେହି ବୋଲି ବିରାଜିତ ତହିଁ। ସିଏ ହେଉଛି ବକ୍ରତୁଣ୍ଡ ଗଣନାୟକ ଯିଏ, ସେ ବିଷୟରେ ମୁଁ ବୁଝେଇଛି କାହିଁ ବକ୍ରତୁଣ୍ଡ ହେଇଛି। ଯେ ପବନଟା ଯେତେବେଳେ ଆସୁଛି, ସେ ପୁଣି ବୁଲିବା ପାଇଁ ତ ତାର ସେଇ ଶିର ସେମିତି ବକ୍ରି ହେବ ଦରକାର ନା, ନହେଲେ ପୁଣି ପବନ ଉଠିବ କେମିତି ଉପରକୁ, ଉର୍ଦ୍ଧ୍ୱଗାମୀ ହେବ କେମିତି? ତେଣୁ ଇଏ ହେଉଛି ତାର ସମସ୍ତ ସୂତ୍ର। ମୁଁ ଧୀରେ ଧୀରେ ବୁଝାଉଛି, ଯଦି ଆପଣମାନେ ଧୀରେ ସ୍ଥିର ହେଇ ବୁଝିବେ। ଗୋଟେ ଲୋକ ମଝିରେ ଗୋଟେ କମେଣ୍ଟରେ ଲେଖିଲେ, ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ଏଠି ତ ଆଜ୍ଞା କେହି ହାଟ ନାହିଁ। ହାଟ ତ ଗୋଟିଏ ହେଉଛି ଗୋଲା ହାଟ। ସେଠିକି ଯିବାକୁ ରାସ୍ତା ନାହିଁ, ସେ ରାସ୍ତା ବନ୍ଦ। ସେଠି ସେ ବ୍ରହ୍ମ ଦର୍ଶନ କରିବ। ତେଣୁ ସେଇ ବାବୁଙ୍କ ପାଇଁ ବି ଆଜି କହୁଛି, ଗୋଲା ହାଟ କ'ଣ? ଇଏ କଳିର ଅନ୍ତିମ ସମୟ ଏଇଟା ଆଜ୍ଞା। ଆଉ ଇଏ ସତ୍ୟର ଆସୁଛି। ଯେଉଁ ଜ୍ଞାନବାଣୀ କହୁଛି, ତା ଦେହରୁ କିଛି କିଛି ଲୋକ ଶୁଣିଲେ କିଛି ଜ୍ଞାନ ଅର୍ଜନ ହେବ, ଯାହାଫଳରେ ସେଇ ମଞ୍ଜି ହେଇକି ରହିବେ। ଆଉ ଇଏ ବି ଆଜ୍ଞା ମନେ ରଖିଥିବେ। ସେ ଆଉ କ'ଣ କହୁଛନ୍ତି, ସେଠି କ'ଣ ପବନ ବହୁଛି, ସେ ଆତ୍ମା ବିଷୟରେ ପଚାରିଥିଲେ, କେଉଁ ଆତ୍ମା କେଉଁ ଜାଗାରେ କେତେ ପବନ ସେ ବହୁଛନ୍ତି ଆଜ୍ଞା। ଆପାନ ପବନ ତହୁଁ ଶରୀରେ ବହଇ। ସେ ଯେଉଁ ପବନ ଅଛି, ସିଏ ବି ପାଞ୍ଚ ଭାଗରେ। ସିଏ ହେଉଛି ଆପାନ ପବନ, ସେଠି ବସୁଛି, ବହୁଛି। ନାଗ ଯେ ପ୍ରାଣ ଆତ୍ମା ଜମ୍ବୁଣ ନାମେ କର୍ମ। ମାନେ ନାଗ ଦେବତା ହେଉଛନ୍ତି ସେଠି, ହେଉଛନ୍ତି ନାଗ ଯେ ପ୍ରାଣ ଆତ୍ମା। ନାଗ ଦେବତା କାହିଁ ରଖିଲେ ସେଠି? ସର୍ପ ସେ ବୁଲି ପାରିବ, ସିଏ ହେଲା ସେଠି ଆତ୍ମା ସ୍ୱରୂପ। ସେ ଚକ୍ରରେ ଗୋଟେ ଆତ୍ମା, ସବୁଠି ଆତ୍ମା ଅଛି, ପଞ୍ଚଭୂତରେ ପଞ୍ଚ ଆତ୍ମା। ତେଣୁ ଇଏ ସବୁ ଗୋଟେ ଲେଖା ଭୂତାତ୍ମା ତା ଭିତରେ ଅଛନ୍ତି, କିନ୍ତୁ ଆକୁ ବୁଝିବା ଟିକେ କଷ୍ଟ। ସେ ଗୁରୁ ଆଜ୍ଞା ଜ୍ଞାନ କହିବେନି, କାରଣ ସେମାନେ ନିଜର ଅଧିପତ୍ୟ ବିସ୍ତାର କରିବା ପାଇଁ, ଆସ ମୋ ଆଶ୍ରମକୁ ଆସ, ମୁଁ ଜ୍ଞାନ କହିବି। କିଛି ଜ୍ଞାନ ନଥିବ ଆଜ୍ଞା। ତେଣୁ ଏଇପାଇଁ ମୁଁ ଏ ଚ୍ୟାନେଲ୍ ଖୋଲିଲି, ଖାଲି ଜ୍ଞାନ କହିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଶୁଣିବେ। ସେଠି କ'ଣ ସେ ବସୁଛନ୍ତି ନା, ନାଗ ଯେ ପ୍ରାଣ ଆତ୍ମା ଜମ୍ବୁର ନାମେ କର୍ମ। ସିଏ ହେଉଛି ଆଜ୍ଞା ସେଇଭଳି ସେ କର୍ମ ବି ତାର ସେଠୁ ଅଛି। ଆତ୍ମାର ତା ନାଁ ରହୁଛି ନାଗ, ପ୍ରାଣ ଆତ୍ମା। ସେଠି ଗୋଟେ ଆତ୍ମା, ପବନ ନାଁ ହେଉଛି ଆପାନ ପବନ, ସେଠି ବହୁଛି। ଏମିତି ଧୀରେ ଧୀରେ କେଉଁ ପବନ କେଉଁଠି ବହୁଛି ବି ମୁଁ ତାକୁ ଆସ୍ତେ ଆସ୍ତେ ବୁଝାଉଛି। ଯଦି ଆପଣମାନେ ବୁଝିପାରିବେ, ବହୁତ ଭଲ ଲାଗିବ। ଆଉ ସେ କ'ଣ କହୁଛନ୍ତି? ହ୍ରିଂ ବୀଜ ଭଜନଟି ହେଉଛି ଉତ୍ତମ। ହ୍ରିଂ ବୀଜ ଯେଉଁ ମୁଁ କହିଛି ମୂଳାଧାରରୁ ହ୍ରିଂ ବୀଜ, ତାପରେ ବୀଜ ପ୍ରଥମ ସେକେଣ୍ଡ ବୀଜ ମନ୍ତ୍ର ବି କହିଦେବି। ହ୍ରିଂ ବୀଜ ଭଜନଟି ହେଉଛି ଉତ୍ତମ, ଡାକିନୀ ନାମରେ ନାଡ଼ି ବହିଛି ସେଠାରେ, ଏଇ ଗୋଟେ ମୂଳାଧାର ଚକ୍ର ବୁଝ ଧୀରେ। ଇଏ ହେଲା ମୂଳାଧାର ଚକ୍ରର ତତ୍ତ୍ୱବାଣୀ। ଯଦି ଆକୁ ଯିଏ ବୁଝିପାରିବ, ଜାଣିପାରିବ, ସେ ବି ଚକ୍ରଟାକୁ ଆପଣଙ୍କୁ ଦେଖେଇଦେବି।
ସେ କେମିତି ବସୁଛନ୍ତି ଗଣେଶ, ବ କେଉଁଠି ବସୁଛି, ସ କେଉଁଠି ବସୁଛି, ମୂର୍ଦ୍ଧନ୍ୟ କେଉଁଠି ବସୁଛି, ଦନ୍ତେଶ କେଉଁଠି ବସୁଛି। ଏମିତି ଆପଣ ଆସିବେ ସ୍ୱରବର୍ଣ୍ଣ ପର୍ଯ୍ୟନ୍ତ ମୁଁ ସବୁ ଗୋଟି ଗୋଟି କରି ଗୋଟେ ଗୋଟେ ଏପିସୋଡ଼ରେ ଗୋଟେ ଗୋଟେ ଚକ୍ର ବୁଝେଇଯିବି। ଧୀରେ ସ୍ଥିରରେ ଆପଣ ଯଦି ବୁଝିବେ, ତାହେଲେ ବହୁତ ଜ୍ଞାନ ଶକ୍ତି ପାଇବେ। ଏଇ ଚକ୍ର ବୁଝିପାରେ ଯେଉଁ ଜ୍ଞାନୀ ଜନ, ଏ ପଦ୍ମ ତତେ ସ୍ଥିତ କରେ ରକ୍ଷ ମନ। ଏଇ ପଦ୍ମରେ ଯଦି ଚିତ୍ତ ସ୍ଥିର ହେଇକି ରହିବ, ତାହେଲେ ସେ କ'ଣ ହେବ? ବିନ୍ଦୁ ନଟଳଇ ତାର ମାନସ କରିଲେ, ତାର ବିନ୍ଦୁ ବି ଟଳିବନି। ସେ ଆଜ୍ଞା ବହୁତ ସୁସ୍ଥ ରହିବ। ସେ ଆଉ ବି କ'ଣ କରିପାରିବ? ସ୍ଥିର ଚିତ୍ତେ ସାଧି ଯେଉଁ ହୃଦୟ ପାରେ ସେ ବି, ସର୍ବଶାସ୍ତ୍ର ବେତା ସେଉ ଜଗତେ ପ୍ରସିଦ୍ଧି। ଯଦି ଏ ପଦ୍ମକୁ ଚିନ୍ତନ କରିକି ମନରେ ଧ୍ୟାଇବ ଧୀରେ ଧୀରେ, ମୁଁ କହୁନି ଏକାଥରେ ଆପଣ କ'ଣ ସବୁ ପଢ଼ିଯିବେ, ଅ ପାଖରୁ ପଢ଼ିଲେ ଆ ପାଖକୁ ଯିବେ। ତେଣୁ ଏସବୁ ଧୀର ଧୀର ପାଠ ଅଛି ଆଜ୍ଞା। ଯଦି କିଛି କିଛି ତ ଲୋକ ଶୁଣିଲେଣି। ପ୍ରଥମ ଯେତେବେଳେ ମୁଁ ମୂଳାଧାର ଚକ୍ର କରିକି ଛାଡ଼ିଥିଲି, ସେତେବେଳେ କେହି ଲୋକ ଏତେ ଦେଖିନଥିଲେ। କିନ୍ତୁ ଏବେ ଏଇ ଅଣାକ୍ଷର ବସାଣରୁ ବହୁତ ଲୋକ ଦେଖୁଛନ୍ତି, କମେଡ଼ି ମାରୁଛନ୍ତି, କହୁଛନ୍ତି, ବୁଝିଲେ ତ, କିଛି ଲୋକ ତ ବୁଝିଲେ, କିଛି ତାଙ୍କର ଜ୍ଞାନ ଶକ୍ତି ତ ଆସିଲା। ଏ ଆସ୍ତେ ଆସ୍ତେ କ'ଣ ହେବ ଆଜ୍ଞା? ସ୍ପ୍ରେଡ଼ କରିବ। ଏଇଭଳି ସ୍ପ୍ରେଡ଼ ଦରକାର। ହେଲା ପରେ ସେଠୁ ସତ୍ୟର ଯେଉଁ ଯୁଗ ଆସୁଛି, ତା ପାଇଁ ବସିବେ। କାରଣ ସତ୍ୟ ଯୁଗରେ କେମିତି ଦେବ ପୂଜା ହେଉଥିଲେ, ସେମିତି ପୁଣି ପୂଜା ଅର୍ଚ୍ଚନା କରିବେ। ଏସବୁ ହେଉଛି ଆଜ୍ଞା ବହୁତ ନିଗୂଢ଼ ତଥ୍ୟ। ହୁଏତ ବହୁତ ଲୋକ ବି ପ୍ରଶ୍ନ କରୁଛନ୍ତି, ସେଇପାଇଁ ଏ କହିଲି ମୂଳାଧାର ଚକ୍ରର ସମସ୍ତ ତଥ୍ୟ। ଚକ୍ର ବି ଆପଣମାନଙ୍କୁ ଦେଖେଇଦେବି, ସେ ବି ଦେଖିବେ। ନାନା କାବ୍ୟ ଶାସ୍ତ୍ର ସେଉ ରଚନା କରିଣ, ଧନ୍ୟ ହୁଏ ସଂସାରେ ସେହୁ ଅଟେ ଜ୍ଞାନୀ ଜନ। ସିଏ ଗୋଟେ ବହୁତ ଜ୍ଞାନୀ ଜନ। ଏ ଚକ୍ରକୁ ଯିଏ ଚିହ୍ନିବ ଆଜ୍ଞା, ଟିକେ ବିନା ଗୁରୁରେ ଚିହ୍ନିବା ଟିକେ କଷ୍ଟ। ତେଣୁ ଆପଣମାନେ ଗୁରୁଙ୍କୁ ପଚାରିକି ବୁଝି ନେଇପାରିବେ ଆପଣମାନଙ୍କ ଗୁରୁକୁ। କିନ୍ତୁ ଏ ଚକ୍ରକୁ ଯିବା ଆସିବା କରିବା ପାଇଁ ରାସ୍ତା ପବନ ଆପଣ ଟାଣିଲେ, ବସିଲେ, ଆସ୍ତେ ଆସ୍ତେ ପବନ ବି ଧୀରେ ଧୀରେ ଯିବ। ସେଠୁ ପୁଣି ଆପଣ ଉଠେଇବେ, କାରଣ ସେ ସୁଷୁମ୍ନା ନାଡ଼ି ସହିତ ସଂଲଗ୍ନ ରହିଛି। ଏତିକୁ ରହୁଛି ଆଜ୍ଞା। କାଲି ଆପଣଙ୍କୁ ବୁଝେଇବି ସେକେଣ୍ଡ ଚକ୍ର, ଯେଉଁଟାକି ଦ୍ୱିତୀୟ ଚକ୍ର। ଏ ତ ମୂଳାଧାର ଚକ୍ର ଗଲା, ତାପରେ ଲିଙ୍ଗ ଚକ୍ର ସେ କ'ଣ କେମିତି ଆସୁଛି ସେ ବିଷୟରେ କହିବା। ଏତକୁ ରହୁଛି ଆଜ୍ଞା, କୋଟି କୋଟି ପ୍ରଣାମ।